ଯେମିତି ଯୀଶୁକୁ ଚାରିଟା ହାତ ମାନେ ଏମିତି ମାରିଛନ୍ତି, ସେଇ ସିଷ୍ଟମ କରାହବ।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦୁଇ ଜଣ ବାଜରଙ୍ଗ ଦଳ, ଯିଏକି ନିଜକୁ ବାଜରଙ୍ଗ ଦଳ କର୍ମୀ ବୋଲି ପରିଚୟ ଦେଇ ଆମ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ସେମାନେ ଗଣମାଧ୍ୟମରେ ଖୁଲେ ଆମ୍ କି ପ୍ରକାର ଭାବରେ ଏକ ଧାର୍ମିକ ହିଂସା ଦଙ୍ଗାକୁ ସେମାନେ ଭଡ଼କେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆପଣଙ୍କୁ ମୁଁ ଭିଡ଼ିଓ କ୍ଲିପ୍ରେ ଦେଖେଇବି। ତାପରେ ଆଜି ପର୍ଯ୍ୟନ୍ତ ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଆମ ଓଡ଼ିଶାର ପ୍ରଶାସନ, ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ସାଇଲେନ୍ସ କାହିଁକି? ଆସନ୍ତୁ, ଆଜି ଆମେ ପ୍ରଥମେ ସେଇ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମେ ଆଲୋଚନା କରିବା।
କଟ୍ଟର ହିନ୍ଦୁ ବା ବାଜରଙ୍ଗ ଦଳର ଗୋଟେ କାର୍ଯ୍ୟକର୍ତ୍ତା। ଆମମାନେ ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଦେବୀ ଦେବତାଙ୍କୁ ମଧ୍ୟ ଆମେ ଦିଲସେ ମାନିକି ଆମେ ମୁଣ୍ଡରେ ଭଇକି ଚାଲୁଛୁ। ହେଲେ ଆଜିକାଲି କିଛି ଦୁବଲା ଶଳା ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେ ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସ ବନାଉଛନ୍ତି। ତ ସେଇ ଆମେ ରାମଙ୍କୁ ବି ମାନୁଛୁ ଆଉ ଭାରତର ସଂସ୍କୃତିକୁ ବି ମାନି ମାନି ଚାଲୁଛୁ। ଚାଲିବା ସଙ୍ଗେ ସଙ୍ଗେ ଏଇ ଖ୍ରୀଷ୍ଟମାସରେ ଆମେ ଚାରିଟା ଖୁଣ୍ଟି ଆଉ ଗୋଟେ ଗୋଟେ ହାତୁଡ଼ା ଧରିକି ମଧ୍ୟ ଚାଲୁଛୁ। ଏଇ ଖ୍ରୀଷ୍ଟମାସ ଡିସେମ୍ବର 25ରେ ଯଦି କିଏ ଆମକୁ ହାପି ଖ୍ରୀଷ୍ଟମାସ ବୋଲି ବି ଜଣେଇବ, ତ ସିଧା ସିଧା ତାକୁ କଣ କରିବା କହିଲ?
ତା ବାପା ମାକୁ କଟା ହବ, ଯେମିତି ଯୀଶୁକୁ ଚାରିଟା ହାତ ମାନେ ଏମିତି ମାରିଛନ୍ତି, ସେଇ ସିଷ୍ଟମ କରାହବ।
ସେଇ ଚାରିଟା ଖୁଣ୍ଟି ସେଇ ଲୋକକୁ ମାରି ତା ଯୀଶୁ ପାଖକୁ ମଧ୍ୟ ପହଞ୍ଚେଇ ଦବୁ ଆମେ। ଏଇଟା କଣା ଜବାବ।
ଭାଇ, ହିନ୍ଦୁ ରକ୍ତ ବହୁଛି, ହିନ୍ଦୁ ରକ୍ତ, ସନାତନ ଧର୍ମ ଲୋକ ଆମେ।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଭଲ ଭାବରେ ଶୁଣିଲେ। ମୁଁ ଆପଣଙ୍କୁ ଆହୁରି ସେଇ କଥାକୁ ରିପିଟ୍ କରିବା ପାଇଁ ଚାହିଁବି। ଏମାନେ ଏହା କହୁଛନ୍ତି, କୌଣସି ଖ୍ରୀଷ୍ଟିଆନ ଯଦି ଆମମାନଙ୍କୁ ମେରି ଖ୍ରୀଷ୍ଟମାସ ୱିଶ୍ କରେ, ତେବେ ସେମାନଙ୍କୁ ଆମେ ତାଙ୍କ ବାପାଙ୍କ ପାଖକୁ ପଠାଇଦେବୁ, ମାନେ ଯୀଶୁଙ୍କ ପାଖକୁ, ଆଉ ତାଙ୍କୁ ଚାରୋଟି କଣ୍ଟାରେ ମାରିବୁ। ଏହି ପ୍ରକାର ଭାବରେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି କହୁଅଛନ୍ତି ସଫା ସଫା, ଆଉ ବାଡ଼ି ଧରି, ଠେଙ୍ଗା ଧରି ସେମାନେ ୱାର୍ଣ୍ଣିଂ ଦେଉଛନ୍ତି ଖ୍ରୀଷ୍ଟିଆନମାନଙ୍କୁ। ତେବେ ଏହି ସେମ୍ କଥା ମୁଁ ଟିକେ ରିପିଟ୍ କରିବା ପାଇଁ ଚାହିଁବି। ଆମେ ମଧ୍ୟ ହିନ୍ଦୁ ଧର୍ମ ବିଷୟରେ ଭଲରେ ଜାଣିଛୁ। କୃଷ୍ଣ ଜନ୍ମାଷ୍ଟମୀ ସମୟରେ କୌଣସି ହିନ୍ଦୁ ଯଦି, ଏକ ଉଦାହରଣ ଦେଉଛି, ବୁଝିବା ପାଇଁ ଚେଷ୍ଟା କରିବେ, ଯେମିତି ଯୀଶୁଙ୍କର ଜନ୍ମଦିନକୁ ସାରା ପୃଥିବୀ ସେଲିବ୍ରେସନ୍ କରିବା ପାଇଁ ଯାଉଛି ବୋଲି ଏମାନେ ଯୀଶୁଙ୍କୁ ନେଇ ଖ୍ରୀଷ୍ଟିଆନମାନଙ୍କ ଉପରେ କି ପ୍ରକାର ଭାବରେ ଦଙ୍ଗାର ଭଡ଼କାଉ ଭାଷଣ ଦେଉଛନ୍ତି, ସେମିତି ଯଦି ଖ୍ରୀଷ୍ଟିଆନ କରିବେ ତାହେଲେ କ'ଣ ହେବ, ଆପଣ ବିଚାର କରନ୍ତୁ। କୃଷ୍ଣ ଜନ୍ମାଷ୍ଟମୀ ସମୟରେ ଯଦି ଆମେମାନେ ଖ୍ରୀଷ୍ଟିଆନ ହେଇ ଯଦି ଖ୍ରୀଷ୍ଟିଆନ କୌଣସି ବ୍ୟକ୍ତି ଯଦି କହିବେ, କୌଣସି ବ୍ୟକ୍ତି ଯଦି ହିନ୍ଦୁ ଲୋକ ମୋତେ କୃଷ୍ଣ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇବ, ତେବେ ତାହାକୁ ମୁଁ ତା ବାପାଙ୍କ ପାଖକୁ ପଠେଇଦେବି ଆଉ ଗୋଟିଏ ତୀର ଧରିଛି। ମୁଁ ଏଇ କଥା କାହିଁକି କହିଲି? କାରଣ କୃଷ୍ଣ ଜଣେ ଶିକାରୀ, ଜାରା ନାମକ ବ୍ୟକ୍ତି ହରିଣ ଭାବି ଯେତେବେଳେ ଶିକାର କରୁଥିଲେ, କୃଷ୍ଣଙ୍କ ଗୋଡ଼କୁ ଯାଇକି ବାଜିଥିଲା ଆଉ କୃଷ୍ଣ ମରିଯାଇଥିଲେ। ତେବେ ଖ୍ରୀଷ୍ଟିଆନ ମାନେ ଯଦି କୃଷ୍ଣ ଜନ୍ମାଷ୍ଟମୀ ସମୟରେ ଏହି ପ୍ରକାର ଭିଡ଼ିଓ ବନେଇବେ, ତେବେ ପରିସ୍ଥିତି ଆମ ଓଡ଼ିଶାରେ କ'ଣ ହେବ? ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଖ୍ରୀଷ୍ଟିଆନ ମାନେ ଏମାନଙ୍କ ଉପରେ କୌଣସି ଏଫଆଇଆର୍ ଦେଇନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ମଧ୍ୟ କରିନାହିଁ। ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଭିଡ଼ିଓକୁ ଆପଣ ଯେତିକି ପାରୁଛନ୍ତି ସେତିକି ଆପଣ ସେୟାର କରନ୍ତୁ। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ସାଇଲେନ୍ସ ରୁହନ୍ତି, ଯେତେବେଳେ ତାଙ୍କ ଉପରେ ଭାରି ପଡ଼େ ସେତେବେଳେ ସେମାନେ କାନ୍ଦନ୍ତି। ଏତିକି କେବଳ ଖ୍ରୀଷ୍ଟିଆନ ମାନେ କରିପାରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏମିତି ହିଁ ସାଇଲେନ୍ସ ରହିବେ, ତେବେ ଆମ ଉପରେ ଏମିତି ହିଁ ଏମାନେ ଅତ୍ୟାଚାର କରିବେ। କାରଣ ଆଜି ପର୍ଯ୍ୟନ୍ତ ଆମେ ସାଇଲେନ୍ସ ଅଛୁ। ଆମେ ଯଦି ଭାରତର ଲୋକ, ଭାରତର ଆଇନ ଏବଂ କାନୁନ ମଧ୍ୟ ଆମମାନଙ୍କୁ ହକ୍ ଦିଏ, ଅଧିକାର ଦିଏ। ଆମେ କୌଣସି ବିଦେଶରୁ ଆସିନାହୁଁ, ଆମେ ମଧ୍ୟ ଭାରତୀୟ। ଆଉ ଭାରତର ଲୋକମାନଙ୍କ ପାଇଁ ସମସ୍ତଙ୍କର ମୌଳିକ ଅଧିକାର ରହିଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ଯଦି କୌଣସି ହିନ୍ଦୁ ବ୍ୟକ୍ତି ପସନ୍ଦ କରୁଛି ଚର୍ଚ୍ଚ ଆସିବା ପାଇଁ, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ, ସେ କରିପାରିବ। କୌଣସି ଖ୍ରୀଷ୍ଟିଆନ ଯଦି କୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛି, ସେ କରିପାରିବ। ଏହା ଭାରତ ଦେଶର ମୌଳିକ ଅଧିକାର ଅଟେ। କିନ୍ତୁ ଏମାନେ କିଏ? ଆମ ଓଡ଼ିଶାରେ ବାଜରଙ୍ଗ ଦଳର ନାଁ ନେଇ ଆମ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୁଣି ଥରେ ଏମାନେ ଦଙ୍ଗାର ଭଡ଼କାଉ ଭାଷଣ ଦେବା ପାଇଁ ଚେଷ୍ଟା କରୁଛନ୍ତି। 2008ର ଘଟଣା କନ୍ଧମାଳ ଦଙ୍ଗା ଆଜି ପର୍ଯ୍ୟନ୍ତ ଆମମାନେ ସ୍ମରଣ କରୁଛୁ। କିନ୍ତୁ ଏମାନେ କାହିଁକି କନ୍ଧମାଳରେ ଥାଇ ଏହି ପ୍ରକାର ଭାବରେ ପୁଣି ଥରେ ଦଙ୍ଗା ହେବାର ଭଡ଼କାଉ ଭାଷଣ ଦେଉଛନ୍ତି? ଏହି ପ୍ରକାର କରୁଥିବା ଲୋକମାନଙ୍କ ପାଇଁ ଆମ ଓଡ଼ିଶାର ସରକାର ମୋହନ ଚରଣ ମାଝୀଙ୍କୁ ମୁଁ ଆପିଲ କରିବା ପାଇଁ ଚାହିଁବି, ଏହି ପ୍ରକାର ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଧର୍ମ ଧର୍ମ ନାମରେ ଯୁଦ୍ଧ ହେବାର ମଧ୍ୟ ସମ୍ଭାବନା ବହୁତ ରହିଅଛି। ଏମାନଙ୍କୁ ଯଦି ଉତ୍ତେଜିତ ହେବାର ଜଣା, ତେବେ ଖ୍ରୀଷ୍ଟିଆନ ଯୁବକମାନଙ୍କୁ ମଧ୍ୟ ଉତ୍ତେଜିତ ହେବା ଭଲ ଭାବରେ ଜଣା। ଏମିତି ହେଲେ ପରିସ୍ଥିତି ଗମ୍ଭୀର ହେବ, ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ ହେବ। ବେୱାଜାଏ ଏମାନେ କେମିତି ଖ୍ରୀଷ୍ଟମାସକୁ ନେଇ ଭିଡ଼ିଓ ବନେଇଛନ୍ତି? ଆଉ ଗୋଟିଏ କଥା, ଆମ ଓଡ଼ିଶା କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ କାହିଁକି ସାଇଲେନ୍ସ? ଏମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉ ନାହିଁ? ମୁଁ ରିକ୍ୱେଷ୍ଟ କରିବି ଆଜ୍ ଏ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ପୋଲିସ ପ୍ରଶାସନ ପାଖକୁ ଏହି ଭିଡ଼ିଓ ପହଞ୍ଚିବା ଦରକାର, ସରକାର ପାଖକୁ ଏହି ଭିଡ଼ିଓ ପହଞ୍ଚିବା ଦରକାର। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନଚେତ୍ ଆଗାମୀ ଦିନମାନଙ୍କ ମଧ୍ୟରେ ଏମିତି କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତି ରାଗିଯାଇ ଯଦି କହିଦେବ, ତାଙ୍କ ଧର୍ମ ଉପରେ ଏମିତି ହିଁ ଦଙ୍ଗାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତ ଫାଇନାଲି ଆପଣ ଯେତେ ଖ୍ରୀଷ୍ଟିଆନ ଦେଖୁଛନ୍ତି, ଏହି ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଆଉ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ପ୍ରତ୍ୟେକ ଜାଗାରେ ଆପଣ ସେୟାର କରନ୍ତୁ। ନଚେତ୍ ଆପଣମାନେ ଏହି ଭିଡ଼ିଓକୁ ନେଇ ଆବାଜ ଉଠାନ୍ତୁ। ଯଦି ଆବାଜ ଉଠାଇ ପାରୁନାହାନ୍ତି, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏହି ଭିଡ଼ିଓକୁ ଅନେକ ସ୍ଥାନରେ ପହଞ୍ଚିବା ଦରକାର ଆଉ ସରକାର ଏହି ଭିଡ଼ିଓକୁ ଦେଖିବା ଦରକାର। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।